ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆମେ ତ୍ରିଭୁଜ ବିଷୟରେ ଧାରଣା ପାଇଥିଲେ। ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜର କେତୋଟି ବାହୁ, କେତୋଟି କୋଣ, କେତୋଟି ଶୀର୍ଷବିନ୍ଦୁ, ଏସବୁ ଜାଣିଥିଲେ। ତ୍ରିଭୁଜ ତିନି କୋଣ ପରିମାଣ କେତେ, ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର, କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର, ଏଇ ବିଷୟରେ ଆମେ ପୂର୍ବ କ୍ଲାସରେ ସରିଥିଲା। ସେ ସବୁ ଯୋଉ ଜାଣିଥିଲେ, ତାକୁ ନେଇକି ଆଜି ଆମେ କିଛି ପ୍ରଶ୍ନ ନେଇ ଆସିଛେ। ସେଇ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର କରିବା ଆଉ ବୁଝିବା, ଲେଖିବା, ହେଲା। ଓକେ, ଆଜି ଦେଖିବା ପ୍ରଥମ ଅଭ୍ୟାସ କାର୍ଯ୍ୟ 12.1। 12.1ରେ ପ୍ରଥମ କ୍ୱେଶ୍ଚିନ୍ 1 ନମ୍ବର ଦେଲା ନା, ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛି? ମୁଁ କହିଥିଲି ଗୋଟିଏ ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ। ଯେତେବେଳେ ଗୋଟେ ତ୍ରିଭୁଜ ନେବା ଏ ବି ସି, ତାହେଲେ ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ। କ ଗଲା। ଖ କଣ କହୁଛି ନା, ତ୍ରିଭୁଜରେ କେତୋଟି ବାହୁ ଅଛି? ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ସି ଏ ବାହୁ, ଆମେ ତିନୋଟି ବାହୁ। ଗ କହୁଛି କେତୋଟି କୋଣ ଅଛି? Angle B, angle C, angle A, ମାନେ ତିନୋଟି କୋଣ ହେଲା। ଆମେ ତ୍ରିଭୁଜ ବିଷୟରେ ଆମେ ଜାଣିଲେ, ତ୍ରିଭୁଜ ଭିତରେ କଣ ହେଲେ ନା କେତୋଟି ଶୀର୍ଷବିନ୍ଦୁ, କେତୋଟି ବାହୁ, କେତୋଟି କୋଣ ବିଷୟରେ ଆମେ ଟୋଟାଲ ହେଲା। ତ ତାହେଲେ 1 ନମ୍ବର ସିଏ। ତାପରେ 2 ନମ୍ବରରେ କଣ କହୁଛି? 2 ନମ୍ବରରେ କହୁଛି ଏକ ରଖୀୟ ତିନୋଟି ବିନ୍ଦୁ ଦ୍ୱାରା ତ୍ରିଭୁଜ ହେଇପାରିବ। ଏକ ରେଖା, ଗୋଟେ ରେଖା ନେଇଗଲା ଆମେ, ତିନୋଟି ବିନ୍ଦୁ ରହିଲା, ଏକ ବିନ୍ଦୁ, ଦୁଇ ବିନ୍ଦୁ, ତିନି ବିନ୍ଦୁ, ଏ ବି ସି। ଗୋଟେ ରେଖାରେ ତିନୋଟି ବିନ୍ଦୁ ରହିଲା, ତ୍ରିଭୁଜ ହେଇପାରିବ? ତ୍ରିଭୁଜ ହେଇପାରିବ ନାହିଁ। କାହିଁକି? ଏକ ରେଖାରେ ତିନୋଟି ବିନ୍ଦୁ ରହିଲେ କେବେ ବି ତ୍ରିଭୁଜ ହେଇପାରିବ। କାହିଁକି ନା ତିନୋଟି ଯାକ ଆବଦ୍ଧ ହେଇଥିବା ଦରକାର। ଦେଖ, ଆବଦ୍ଧ ହେଇଛି, ପୁରା ଖୋଲା ପଡ଼ ଅଛି କି ନାଇଁ? ପୁରା ଆବଦ୍ଧ ହେଇକି ଅଛି। ଦେଖ, ଏ ବି ସି ବି ପୁରା କଭର ଅଛି। ତାମାନେ ଦେଖ, ତିନିଟା ବିନ୍ଦୁ ଏକ ରେଖାରେ ରହିଲେ କି ନାଇଁ? କିନ୍ତୁ ଏଇଠି ଏକ ରେଖାରେ ଅଛି, ତେଣୁ ହେଇପାରିବ ନାହିଁ। ଏକ ରେଖାରେ ତିନୋଟି ବିନ୍ଦୁ ରହିଲେ ତ୍ରିଭୁଜ ହେଇପାରିବ ନାହିଁ। ହେଲା, ହେଇପାରିବ ନାହିଁ। କାରଣ ଏମାନେ ଏକ ରେଖାରେ ତିନୋଟି ବିନ୍ଦୁ ରହିଛି, ଏମାନେ ଆବଦ୍ଧ ନାହିଁ। ହେଲା। ତାପରେ 3 ନମ୍ବର କହୁଛି, 3 ନମ୍ବର କହୁଛି ଚିତ୍ର ଗୋଟେ କରିବାକୁ ପଡେ। ଆଗେ ଚିତ୍ରଟା କରିଦେବା। ସେ ଚିତ୍ରରୁ ଆମେ ଦେଖି ଦେଖି ଲେଖିବା। ଚିତ୍ର ସବୁ ପେନସିଲ କରିବ, ହେଲା। ଏଟା ଚିହ୍ନରେ ଏ ଇ ଡି ଏଫ ବି ସି। ତାମାନେ ଏଇଟା ତ୍ରିଭୁଜ ଦେଇଦେଲା ରେ, ଏ ଚିତ୍ରଟା ଆମକୁ ଦେଇଦେଲା, ହେଲା। ତ୍ରିଭୁଜ କଣ ଦେଇଦେଲା ରେ ନା, ପ୍ରଥମେ ତ୍ରିଭୁଜ ସେ କଣ କହୁଛି, କେଉଁ ସବୁ ତ୍ରିଭୁଜ ଅଛନ୍ତି, ତ୍ରିଭୁଜରେ କଣ କଣ ନାମ। ପ୍ରଥମେ ତ୍ରିଭୁଜର ନାମ ଲେଖିବାକୁ ଅଛି, କୋଉ କୋଉ ତ୍ରିଭୁଜରେ ଅଛନ୍ତି ଏଠି। ତାହେଲେ ଆମେ ଜାଣିବା ଏ ବି ସି ଗୋଟେ ତ୍ରିଭୁଜ, ତ୍ରିଭୁଜ ଏ ବି ସି, ତ୍ରିଭୁଜ ବି ଏଫ ସି, ତ୍ରିଭୁଜ ବି ଏଫ ସି, ତ୍ରିଭୁଜ ଇ ଏଫ ବି, ତ୍ରିଭୁଜ ଇ ଏଫ ବି, ତ୍ରିଭୁଜ ଡି ଏଫ ସି, ତ୍ରିଭୁଜ ଡି ଏଫ ସି, ତ୍ରିଭୁଜ ଇ ଏଫ ଡି, ତ୍ରିଭୁଜ ଇ ଏଫ ଡି, ତ୍ରିଭୁଜ ଇ ଏ ଡି, ତ୍ରିଭୁଜ ଇ ଏ ଡି। ହେଲା, ବୁଝିପାରୁଛ? ବା ଏମିତି ବି ହେଇପାରିବ। ଏଇଟା ଗୋଟେ ତ୍ରିଭୁଜ ବି ଇ ଡି ବି ହେଇପାରିବ, ବି ତ୍ରିଭୁଜ ବି ଇ ଡି। ଏମିତି ଏଗୁଡ଼ା ହେଲା ସବୁ ତ୍ରିଭୁଜର ନାମକରଣ ଆମେ ଜାଣିଲେ। ଏଇଟା ତ୍ରିଭୁଜ। ତାପରେ 2 ନମ୍ବରଟା କଣ କହୁଛି? କେଉଁ ସବୁ ତ୍ରିଭୁଜ ଶୀର୍ଷ ବିନ୍ଦୁ ଏ ହବ? ଜାଣିଲେ, କେଉଁ ତ୍ରିଭୁଜର ଶୀର୍ଷ ବିନ୍ଦୁଟା ଏ ହବ? ଶୀର୍ଷ ବିନ୍ଦୁ ମାନେ ଏଇଟା ହେଇପାରିବ। ତାହେଲେ କୋଉଟା ରହିବ? ଇ ଏ ଡି, ତ୍ରିଭୁଜ ଇ ଏ ଡି, ୟାର ଶୀର୍ଷବିନ୍ଦୁ ଆହୁରି ଗୋଟେ ଗୋଟେ ଲେଖିବା। ତାପରେ କଣ କହୁଛି 3 ନମ୍ବରରେ ନା କେଉଁ ସବୁ ତ୍ରିଭୁଜ ଶୀର୍ଷବିନ୍ଦୁ ବି ହେଇପାରେ? ଶୀର୍ଷବିନ୍ଦୁ ବି ଏଇଟା ରହିବ, ଶୀର୍ଷବିନ୍ଦୁ ଏଇଟା ରହିଲା ବି। ତାହେଲେ କଣ ହେବ? ତ୍ରିଭୁଜ ଉଲ୍ଟେଇ ଦେଇଦେବା, ତ୍ରିଭୁଜ ଉଲ୍ଟେଇ ଦେବା CBA, ତ୍ରିଭୁଜ CBA ହେଲା। ଏଇପରି ଆଉ ଦି ଦିଟା ଅଛି, ତମେ ଆଉ କରିପାରିବ। CCBA ତ୍ରିଭୁଜ ଏମିତି ରହିଲା। ଆଉ ଗୋଟେ ହେଇପାରିବ ନା EBD, ଦେଖ EBD ହେଲା, EBD ହେଲା। ଏମିତି କରିକି ଲେଖିବା ହେଲା। 3 4 ନମ୍ବର କଣ କହିଲା? କେଉଁ ତ୍ରିଭୁଜ ଶୀର୍ଷବିନ୍ଦୁ ସି ହେଇପାରିବ? ସି ହେଲା ଏଇଟା ଶୀର୍ଷବିନ୍ଦୁ ସି, ସି ମାନେ କୋଉଟା ହବ ଏଇଟା? ମନେକର ACB, ACB। ଆଉ କୋଉଟା ହେଇପାରିବ ନା ଏଇଟା ଗୋଟେ ରହିଲା ତ୍ରିଭୁଜ ECB, ECB ହେଲା, ତ୍ରିଭୁଜ ECB। ବୁଝିପାରୁଛ ନା? ତାପରେ କଣ କହିଲା ନା 5 ନମ୍ବର କହିଲା। 5 ନମ୍ବର କଣ କହୁଛି ନା କେଉଁ ସବୁ ତ୍ରିଭୁଜ ଶୀର୍ଷବିନ୍ଦୁ ଡି ହବ? ଡି ମାନେ ଏଇଟା ରହିଲା ED, EDB, EDB। ତାହେଲେ ଏଇଟା ଶୀର୍ଷବିନ୍ଦୁ EDB, ତ୍ରିଭୁଜ EDB ହେଲା। ଆଉ କୋଉଟା ହେଇପାରିବ ନା EDA, EDA, EDA ହେଲା। ଆଉ ଗୋଟେ ବାହାରି ପାରିବ ଏଇଟା BAD, ଏମିତି ବାହାରି ପାରିବ, BAD ଏମିତି ବାହାରି ପାରିବ। କଲା ବାହାରି ପାରିଲେ ଦି ଦିଟା ଲେଖିଦିଅ ନା BAD ହେଲା। ତାପରେ 6 ନମ୍ବର, 6 ନମ୍ବର ବିଷୟ ମଧ୍ୟ ଆମେ କରିପାରିବା। 6 ନମ୍ବର ବି କରିପାରିବା। 6 ନମ୍ବର କଣ କହିଲା ନା କେଉଁ ସବୁ ଇ ସେମିତି କରିବା ହେଲା, କରିପାରିବା। ଏଇଟା ଯେମିତି ମୁଁ କହିଲି ସେମିତି କରିପାରିବା। ତାପରେ 4 ନମ୍ବର, 1 2 3 ସରିଲା। 4 ନମ୍ବର, 4 ନମ୍ବର କହିଲା, 4 ନମ୍ବର କଣ କହିଲା ନା ଏ ଯୋଉ ତ୍ରିଭୁଜ ଦେଲା ଏଠି ନା ପାର୍ଶ୍ୱ ଚିତ୍ରର ଅନ୍ତର୍ଦେଶ, ବହିର୍ଦେଶ, ଉପରିସ୍ଥ। ଅନ୍ତର୍ଦେଶ ମାନେ କହିଦେଲି ଅନ୍ତର ମାନେ ଭିତରେ, ଉପରିସ୍ଥ ମାନେ ତ୍ରିଭୁଜ ଉପରେ, ବହିସ୍ଥ ମାନେ ବାହାର। ସେ ଯୋଉ ତ୍ରିଭୁଜ ଦେଇଛି, ଚିତ୍ର ଦେଇଛି, ତମେ ଦେଖିବା ନା ଏଇଟା ଗୋଟେ ତ୍ରିଭୁଜ ଦେଲା। ଏଇଟା ଗୋଟେ ତ୍ରିଭୁଜ ଦେଇଦେଲା ହେଲା। କଣ ଦେଲା ଏଠି ନା XYZ, ତ୍ରିଭୁଜ ନାମକରଣ ହେଲା XYZ। ତ୍ରିଭୁଜ ନାମକରଣ ହେଲା ନା XYZ ହେଲା। ତ୍ରିଭୁଜ ନାମକରଣ ହେଲା କଣ ନା XYZ। XYZ ଦେଲା। ତାପରେ ସେ କଣ କରୁଛି ନା BW ହେଲା ତାର ଅନ୍ତସ୍ଥ, BW ହେଲା ଅନ୍ତସ୍ଥ, U ହେଲା ଉପରିସ୍ଥ, R ହେଲା ଉପରିସ୍ଥ ହେଲା, R ହେଲା ଉପରିସ୍ଥ, P ହେଲା ଉପରିସ୍ଥ, ଆଉ ଗୋଟେ ହେଲା S Q Q ଏଇଟା T। ଗୋଟା ସବୁବେଳେ କଣ ନା ବହିସ୍ଥ। ଅନ୍ତସ୍ଥ, ବହିସ୍ଥ, ଉପରିସ୍ଥ ବିଷୟରେ ଆମେ ଜାଣିଲେ। ହେଲେ କଣ ହେଲା ନା ଗୋଟେ ତ୍ରିଭୁଜ କଲେ ନା XYZ ତ୍ରିଭୁଜ ରହିଲା। XYZ ରେ BW ହେଲା ଭିତରେ, PQR ହେଲା ଉପରିସ୍ଥରେ, SQ ରହିଲା ବାହାରେ। ତ୍ରିଭୁଜର ଯୋଉଟା ବାହାରେ ବିନ୍ଦୁ ରହିବ ତାକୁ ବାହାର ବିନ୍ଦୁ କହିବା, ଯୋଉଟା ବାହୁ ଉପରେ ରହିବ ତାକୁ ଉପରିସ୍ଥ କହିବା, ଯୋଉଟା ତ୍ରିଭୁଜର ଭିତରେ ରହିବ ତାକୁ ଅନ୍ତସ୍ଥ କହିବା ହେଲା। ତାହେଲେ ସେ କଣ କହିଲା ନା ହେଲେ ତ୍ରିଭୁଜ ଦେଖିବା, ଅନ୍ତସ୍ଥ ରହିଲା, ବହିସ୍ଥ। ତାର ଆମେ ପ୍ରଥମେ ଜାଣିବା କଣ ନା ଅନ୍ତସ୍ଥ ବିନ୍ଦୁ।
ମଧ୍ୟ ଥିବା ବିନ୍ଦୁ ଗୁଡ଼ାକ ଲେଖିବା ନା ଏକ୍ସ, ୱାଇ, ଜେଡ୍।
ହଁ, ରବିବାର ପଠେଇଲେ କଣ ଦେ ତୁ ୱେଟିଂ କରିବୁ।
ହେଲା, ଏସବୁ ଆମେ ଜାଣିଲେ। ତାପରେ 5 ନମ୍ବର ସେ କହୁଛି।
ସିଏ ସେଟା ଆଇଲେନି କି? ସିଏ ଆସିକି ଯେତେବେଳେ ମାଗିବ ଦେଇଦେବ ଆଉ କୁଆଡ଼େ କିଏ ମାଗିବ? ଓ, ତାହେଲେ ପଠେଇବୁ, ଏକୁ ପଠେଇଦେ, ଅମିତକୁ ପଠେଇଦେ, ସେ ଓଟିପି ଆଣିବ। ହଁ, ହଉ, ପଠେଇଦେ ପଠେଇଦେ। ଆଁ, ଆସୁଛି ତ, ସେଇଟା ତ। ହଁ।
ହେଲା, ସେ ପ୍ରଥମ ଗୋଟେ କହୁଛି, ସେ ଅନୁସାରେ ତମେ କରିବା ନା ପାର୍ଶ୍ୱଚିତ୍ର କେଉଁ ଅନ୍ତର୍ଦେଶରେ ପି ଅଛି କହୁଛି।
ହଁ।
କୋଉ ତ୍ରିଭୁଜ? ଦେଖ, ତ୍ରିଭୁଜଟା ଆମେ ପାଇଲେ, ତ୍ରିଭୁଜ ବହୁତ ଗୁଡ଼ିଏ ପାଇଲେ। କିନ୍ତୁ ଅନ୍ତର ମାନେ ପିଟା କୋଉ ତ୍ରିଭୁଜ? ପ୍ରଥମ ଅଛି କୋଉଟା ତ୍ରିଭୁଜରେ ପି ଅଛି। ତାହେଲେ କୋଉଟା ଅଛି ନା ଏ ଓ ଡି। କୋଉଟା ଅଛି ନା ଏ ଓ ଡି ରେ ପି ରହିଲା ନା ଏ ଓ ଡି, ତ୍ରିଭୁଜ ଏ ଓ ଡି ରେ ରହିଲା, ତ୍ରିଭୁଜ ଏ ଓ ଡି। ଆଉ କୋଉଟା ହେଇପାରିବ ନା ଏ ସି ଡି, ଏ ସି ଡି, ତ୍ରିଭୁଜ ଏ ସି ଡି ରେ ମଧ୍ୟ ପି ରହିଲା ଅନ୍ତର ଭିତରେ। ହେଲା, ଏଇଭଳି ହବ। 2 ନମ୍ବର ସେମିତି କରିବା। କେଉଁ ତ୍ରିଭୁଜ ଅନ୍ତର୍ଦେଶରେ କ୍ୟୁ ରହିଲା? କ୍ୟୁ ମାନେ ଏଇଟା ବି ଓ ସି, ତ୍ରିଭୁଜ ବି ଓ ସି। ହେଲା, ଆଉ କୋଉଟା ରହିବ କ୍ୟୁ ରେ ନା ଡି ବି ସି, ତ୍ରିଭୁଜ ଡି ବି ସି। ହେଲା, ଏମିତି ଲେଖିପାରିବା ଆମେ। ହେଲା, କେବଳ ବହିର୍ଦେଶ ଏ ରହିବ ମାନେ ବାହାରେ, ସେ ହିସାବରେ ସେଇ ଅନୁସାରେ ଆମେ ଏଭଳିଆ କରିପାରିବା। ହେଲା, ମୁଁ ଯେମିତି ଦୁଇଟା କଲି, ଅନ୍ୟଟା ତମେ କରିବ। ହେଲା, ତାପରେ ଆମେ 6 ନମ୍ବର ଦେଖିବା। 6 ନମ୍ବର କହିଲା ପାର୍ଶ୍ୱରେ ଏ ସି ବି। ଆଗେ 6 ନମ୍ବର ଚିତ୍ର କରିଦେବା ଏଠି। ଏ ବି ସି, ତ୍ରିଭୁଜ ବି ସି ହେଲା A C B, angle A C B, C ମାନେ ଏଟା ଏଙ୍ଗେଲ ଏ ସି ର ସମ୍ମୁଖୀନ ବାହୁ କିଏ? ଏ ସି ର କୋଣ ସି ର ସମ୍ମୁଖୀନ ବାହୁ କିଏ? ସମ୍ମୁଖୀନ ବାହୁଟା କୋଉଟା ହବ ନା ଏ ବି ବାହୁ ହବ କୋଉଟା? ଏ ବି। ସଂଲଗ୍ନ ବାହୁ ଦ୍ୱୟ, ତାମାନେ ସଂଲଗ୍ନ ବାହୁ କୋଉଟା ନା ଏସି ଆଉ ବିସି। ଏ କୋଣର ସଂଲଗ୍ନ ବାହୁଟା ହେଲା ଏସି ଆଉ ବିସି। ଏସି ର ସମ୍ମୁଖୀନ କୋଣ କୋଉଟା? ଏସି ର ସମ୍ମୁଖୀନ କୋଣ ହେଲା ବି, ଏଙ୍ଗେଲ ବି। ସଂଲଗ୍ନ କୋଣ ଦ୍ୱୟ ଏଟା ଏଇ ଯୋଉ ରହିଲା, କାହାର ହେଲା? ଏସି ର ସମ୍ମୁଖୀନ କୋଣ ଏଟା ଏଙ୍ଗେଲ ଏ, ଏଙ୍ଗେଲ ବି। ହେଲା, ଏ ସବୁ ଆମେ ଜାଣିପାରିଲେ। ତେଣୁ ଆମେ ସହଜରେ ଆକୁ ଏଭଳି ଲେଖିପାରିବା ଖାତାରେ, କିଛି ଅସୁବିଧା ରହିବ ନାହିଁ। ତାପରେ ଯୋଉ ବାହୁ ଅନୁସାରେ ପଢିଥିଲେ, ହେଲା, ଆଉ ଦେଖିବା କଣ ନା 12.3 ରେ ଆମେ ଦେଖିବା। ବର୍ତ୍ତମାନ 12.3 ରେ ଆମେ ଦେଖିବା। 12.3 ଯୋଉ ବାହୁ ଅନୁସାରେ ଆଉ କୋଣ ଅନୁସାରେ ବିଷୟରେ ଆମେ ଜାଣିଥିଲେ। କଣ ଜାଣିଥିଲେ ନା ବାହୁ ଅନୁସାରେ କୋଣ ଅନୁସାରେ ବିଷୟରେ ଆମେ ଜାଣିଥିଲେ। ହେଲା, ସେ ବାହୁ କୋଣ ଅନୁସାରେ ବିଷୟରେ ଜାଣିପାରିବା। ପ୍ରଥମେ ଦେଲା କଣ ଦେଲା ନା ତ୍ରିଭୁଜ ଗୋଟେ କି ପ୍ରକାର, ମାନେ ଏଇଟା କିଛି ଚିତ୍ର କରିବା, ଖାଲି ଲେଖିବା ଏଠି। ପ୍ରଥମେ ହେଲା 4 ସେମି, 4 ସେମି, 4 ସେମି। ଦେଖ, ତିନୋଟି ଯାକ ବାହୁ ପରସ୍ପର ସମାନ। ମୁଁ କହିଥିଲି ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର ନା ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କଣ? ତିନୋଟି ଯାକର ବାହୁର ମାପ ସମାନ। ମାନେ ଗୋଟେ ପ୍ରଥମ ହେଲା 4, ଦ୍ୱିତୀୟ ମଧ୍ୟ 4, ତୃତୀୟ ମଧ୍ୟ 4। ଯଦି 8 ହେଲା 8, 8, 8। ଯଦି 9 ହେଲା, ଯଦି 9 ହେଲା 9, 9, 9। ତାହେଲେ ତିନୋଟି ଯାକ ବାହୁର ମାପ ସମାନ ହେଲା। ହେଲା, ତାକୁ ସମବାହୁ କହିବା। ଯେଉଁ ତ୍ରିଭୁଜର ଦୁଇଟା ବାହୁ ସମାନ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ ସମଦ୍ୱିବାହୁ କହିବା। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ ନୁହନ୍ତି, ତାକୁ ବିଷମବାହୁ ତ୍ରିଭୁଜ କହିବା। ହେଲା, ସେ ଅନୁସାରେ ତାହେଲେ 4, 4, 4 ସମାନ ହେଲା। ଦେଖିବା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଆଉ କଣ ଥିଲା? ଦୁଇ ଦେଖ, 5 5 cm, ତାପରେ କେତେ ହେଲା? 4 cm। ଦେଖ, ଏଇଟା ଦିଟା ବାହୁ ସମାନ ଅଛି, ଏଇଟା ସମାନ, ତେଣୁ କଣ ହବ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ହେଲା। ତାପରେ କଣ ଦେଲା? 5 cm, 6 cm, 4 cm। ଦେଖ, ତିନିଟା ବାହୁ ସମାନ ନୁହଁ, ବିଷମ ବାହୁ ତ୍ରିଭୁଜ ହେଲା। ଆଉ ସେ ତିନିଟା ତ ମଧ୍ୟ ଦେଇଛି, 3 cm, 4 cm, 5 cm। ଇଏ ମଧ୍ୟ ସମାନ ନୁହଁ, ଇଏ ମଧ୍ୟ ବିଷମ ତ୍ରିଭୁଜ। ଭିଟା ଗଲା 5 cm, 5 cm, 5 cm। ଇଏ ତିନୋଟି ଯାକ ସମାନ, ଇଏ ହେଲା କଣ ନା ସମବାହୁ ତ୍ରିଭୁଜ। 6 ସେମି, 7 ସେମି, 6 ସେମି। ଦେଖ, ଦିଟା ବାହୁ ସମାନ ପାଇଲେ, ଗୋଟେ ଅଲଗା ପାଇଲେ, ତେଣୁ ଇଏ ହବ କଣ? ସମଦ୍ୱିବାହୁ ତ୍ରିଭୁଜ। ଇଏ କଣ ହବ? ସମଦ୍ୱିବାହୁ ତ୍ରିଭୁଜ ହେଲା। ଦେଖ, 2 ନମ୍ବର ଗଲା ଯୋଉ ଆମେ ପଢିଥିଲେ ତ୍ରିଭୁଜର କୋଣ ଅନୁସାରେ କେତେ ପ୍ରକାର। ତ୍ରିଭୁଜ କୋଣ ଅନୁସାରେ ତିନି ପ୍ରକାର: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ମୁଁ କହିଛି ଶୂନରୁ ଆରମ୍ଭ ହବ, 90ରୁ କମ ସୂକ୍ଷ୍ମ, 90ଟା ହେଲା ସମକୋଣ, 90ରୁ ଅଧିକ ତାମାନେ 91, 90ରୁ ଗଲେ 180ରୁ କମ ସେଟା ସ୍ଥୂଳକୋଣୀ ତ୍ରିଭୁଜ। ଦେଖ, ଏଠି ଦେଇଛି ପ୍ରଥମେ 40 ଡିଗ୍ରୀ, 50 ଡିଗ୍ରୀ, 90 ଡିଗ୍ରୀ। ଦେଖ, 90 ଡିଗ୍ରୀ ଗୋଟେ ରହିଲା, ତାମାନେ 90 ଡିଗ୍ରୀ ଆଉ ଦିଟା ଯାହା ଦେଖିଲେ ସେଟା ଆଖି ବନ୍ଦ କରି ସେଟା ଦେଖ ସମକୋଣ ତ୍ରିଭୁଜ। ଏଟା କୋଉ କୋଣ ତ୍ରିଭୁଜ? ସମକୋଣ ତ୍ରିଭୁଜ। 90 ଡିଗ୍ରୀ ହେଲା ମାନେ। ଦୁଇରେ କଣ କହୁଛି? 40 ଡିଗ୍ରୀ, 60 ଡିଗ୍ରୀ, 80 ଡିଗ୍ରୀ। ଦେଖ, 90ରୁ କମ ଅଛି, ଶୂନରୁ 90 କମ କଣ କହୁଛି? ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। 3 ନମ୍ବର କଣ କହୁଛି ନା 30 ଡିଗ୍ରୀ, 30 ଡିଗ୍ରୀ, 120 ଡିଗ୍ରୀ। କଣ ହବ ନା 120, 90ରୁ ଅଧିକ ହେଇଗଲା, ତେଣୁ ସ୍ଥୂଳକୋଣୀ ତ୍ରିଭୁଜ। ଆଇଭି କଣ କହିଲା ନା 10 ଡିଗ୍ରୀ, 20 ଡିଗ୍ରୀ, 150 ଡିଗ୍ରୀ, 90ରୁ ଅଧିକ ସ୍ଥୂଳକୋଣୀ ତ୍ରିଭୁଜ ହେଲା। ଭି କଣ କହିଲା ନା 45 ଡିଗ୍ରୀ, 90 ଡିଗ୍ରୀ, 45 ଡିଗ୍ରୀ। ତାହେଲେ ଏଟା କଣ ହବ? ସମକୋଣ ତ୍ରିଭୁଜ ହେଲା। ଭିଆଇ କଣ କହିଲା ନା 50 ଡିଗ୍ରୀ, 60 ଡିଗ୍ରୀ, 90ରୁ କମ ଅଛି, ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ଏଇସବୁ ଜାଣିବା ପାଇଁ ମୁଁ ତମକୁ ପଢେଇଥିଲି। ଗୋଟେ ପୂର୍ବ ଭିଡିଓରେ ଥିଲା ତ୍ରିଭୁଜ ବିଷୟରେ ଆମେ ଆଲୋଚନା ସରିଥିଲା। ବାହୁ ଅନୁସାରେ କେତେ ପ୍ରକାର, କୋଣ ଅନୁସାରେ କେତେ ପ୍ରକାର, ସମକୋଣୀ ତ୍ରିଭୁଜ କଣ, ସୂକ୍ଷ୍ମ ତ୍ରିଭୁଜ କଣ, ସ୍ଥୂଳକୋଣୀ ତ୍ରିଭୁଜ କଣ, ସେଇ ବିଷୟରେ ମୁଁ ପୁରା ଆଲୋଚନା କରିଥିଲି। ସେ ଭିଡିଓ ବି ତମକୁ ଦେଇଥିଲି ମୋ ଲିଙ୍କରେ। ସେଇ ଭିଡିଓ ଯିଏ ଦେଖିଥିବ, ଆଜି ଯୋଉ ପଢା ହେଲା ତାକୁ କିଛି କଷ୍ଟ ଲାଗୁନଥିବ। ଆଉ ସେ ଯଦି ଭିଡିଓ ଦେଖିନଥିବ ତାହେଲେ ଟିକେ ବୁଝିପାରିବ ନାହିଁ। ସେ ଭିଡିଓ ଦେଖ, ଯୋଉମାନେ ଦେଖିନ ସେ ମୋ ପୂର୍ବ ଭିଡିଓ ଦେଖ। ଆଉ ଏଇ କୋଶ୍ଚିନ୍ ମୁଁ ନେଇ ଆସିଥିଲି, ଏ କୋଶ୍ଚିନ୍ ତମେ ମଧ୍ୟ ଇଜିଲି ତମେ କରିପାରିବ। ତମକୁ ଆଉ କଷ୍ଟ ବୋଲି କିଛି ଆସେନି, ପୁରା ସହଜରେ ପ୍ରାଞ୍ଜଳ ଭାବରେ ତମେ କରିପାରିବ। ହେଲା, ଓକେ। ଏ ବିଷୟ ଆମେ ଆଜି ଜାଣିଲେ ତ୍ରିଭୁଜ ଉପରେ ଆମର ଗୋଟେ କ୍ଲାସ୍ ଥିଲା। ତାପରେ ଆଗାମୀ କ୍ଲାସରେ ଆମେ ବୀଜଗଣିତ ଉପରେ କିଛି ଆମେ ଜାଣିବା। ଆମର ନେକ୍ସଟ କ୍ଲାସ ଆସିବ ବୀଜଗଣିତ। ଓକେ, ଆଜିକୁ ଏତିକି ଥାଉ। Thank you.